ନାହିଁ ନାହିଁରେ ଚାଲିଛି ଉଦ୍ୟାନ ବିଭାଗ କାର୍ଯ୍ୟାଳୟ। ବେଗୁନିଆପଡ଼ା ବ୍ଲକର ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ବହୁ ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ବିଭିନ୍ନ ପଞ୍ଚାୟତରେ ଉଦ୍ୟାନ ସୃଷ୍ଟି କରିବା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ବୃକ୍ଷରୋପଣ, କାଜୁ ଜଙ୍ଗଲ ସୃଷ୍ଟି ଭଳି କାର୍ଯ୍ୟ ଏହି ବିଭାଗ ଦ୍ୱାରା ହେଉଥିବା ବେଳେ ବିଭାଗୀୟ ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ବ୍ଲକର ଏକ ଅସ୍ଥାୟୀ କୋଠରୀରେ ଦୀର୍ଘ ଦିନ ଧରି ଚାଲିଛି ଏହି କାର୍ଯ୍ୟାଳୟ। ସବୁଠାରୁ ବଡ଼ କଥା ହେଲା, ଏହି ବିଭାଗରେ ସ୍ଥାୟୀ ଅଫିସର ତଥା ଏଏଚ୍ ନାହାନ୍ତି। ଖଲିକୋଟ ବ୍ଲକ ଏଏଚ୍ଓଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ କି ସମ୍ପୃକ୍ତ ଅଧିକାରୀ ଉଭୟ ବ୍ଲକରେ କାର୍ଯ୍ୟ କରିବା କଷ୍ଟକର ହୋଇଥାଏ। ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ସାରା ଜିଲ୍ଲାରେ କୌଣସି ସ୍ଥାନରେ ମଧ୍ୟ ସରକାରୀ ନର୍ସରୀ ନଥିବା ବେଳେ କାମଚଳା ଢଙ୍ଗରେ ଚାଲିଛି ଏହି ବିଭାଗ। ବ୍ଲକ କାର୍ଯ୍ୟାଳୟ ପାଇଁ ଏହି ବିଭାଗରେ 6ରୁ ଉର୍ଦ୍ଧ୍ୱ କର୍ମଚାରୀ ଆବଶ୍ୟକ ପଡ଼ୁଥିବା ବେଳେ ମାତ୍ର 3 ଜଣ ସମ୍ପ୍ରସାରଣ କର୍ମୀଙ୍କୁ ନେଇ କାମ ଚାଲିଛି ଏବଂ ଉକ୍ତ କର୍ମୀମାନଙ୍କୁ ତିନୋଟି ପଞ୍ଚାୟତ ବଦଳରେ ଆଠଟି ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ କି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ କହିଛନ୍ତି। ସ୍ଥାୟୀ କାର୍ଯ୍ୟାଳୟ ପାଇଁ ଅର୍ଥର ଅଭାବ ନଥିବା ବେଳେ ଏନେଇ ପ୍ରଶାସନର ଆନ୍ତରିକତା ନାହିଁ ବୋଲି କୁହାଯାଉଛି। କର୍ମଚାରୀ ଅଭାବ ଯୋଗୁଁ ବିଭିନ୍ନ ସମୟରେ କାର୍ଯ୍ୟାଳୟ ବନ୍ଦ ରହୁଥିବାରୁ ଲୋକେ ବାରମ୍ବାର ବିଭିନ୍ନ କାର୍ଯ୍ୟରେ ଆସି ଫେରିଯାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ରିପୋର୍ଟ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।